ଶନିବାର ବାଲୁଚ ମାନବାଧିକାର କର୍ମୀ ମୀର ଆର୍ ବାଲୁଚ ଦାବି କରିଛନ୍ତି ଯେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ ହୋଇଥିବା ସାମ୍ପ୍ରତିକ କାର ବୋମା ଆକ୍ରମଣ ଏବଂ ଶ୍ରୀନଗରରେ ଦୁର୍ଘଟଣା ଜନିତ ବିସ୍ଫୋରଣ ପାକିସ୍ତାନ ଦ୍ୱାରା ଯୁଦ୍ଧ ଘୋଷଣା ସହିତ ସମାନ। ସେ କହିଛନ୍ତି ଯେ ବିଶ୍ୱ ଗତ 78 ବର୍ଷ ଧରି ପାକିସ୍ତାନ ସହିତ ସମ୍ପର୍କ ରକ୍ଷା କରି ଆତଙ୍କବାଦ, ରକ୍ତପାତ, ଅସ୍ଥିରତା, ପରମାଣୁ ଅସ୍ତ୍ର, ବ୍ଲାକମେଲିଂ ରଣନୀତି ଏବଂ ଦେଶର ଅବନତିଶୀଳ ଅର୍ଥନୀତିକୁ ସମର୍ଥନ କରିବାର ବୋଝ ବ୍ୟତୀତ କିଛି ପାଇନାହିଁ। ମୀର ଏକ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ପାକିସ୍ତାନ ଏପରି ଏକ ଦେଶ ଯାହାର ଇତିହାସ ଗଢ଼ାଯାଇଛି, ଯାହାର ଅର୍ଥନୀତି ବଲୁଚିସ୍ତାନର ବିପୁଳ ସମ୍ବଳର ଶୋଷଣ ଦ୍ୱାରା ପରିଚାଳିତ ଏବଂ ଯାହାର ସେନା ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପ୍ରୋତ୍ସାହିତ ଏବଂ ତାଲିମ ଦେଇଛି, ଯାହା ସଂଘର୍ଷର ଏକ ଅନନ୍ତ ଚକ୍ରକୁ ଜାରି ରଖିଛି। ଏହା ଦେଖାଉଛି ଯେ ପାକିସ୍ତାନ ପୁଣି ଥରେ ଭାରତରେ 1990 ଦଶକ ପରି ପରିସ୍ଥିତି ସୃଷ୍ଟି କରିବାକୁ ପ୍ରସ୍ତୁତ। ସେ ଆହୁରି କହିଛନ୍ତି, ବଲୁଚିସ୍ତାନର ପ୍ରତିରକ୍ଷା ବିଶ୍ଳେଷକମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ପାକିସ୍ତାନର ଆତଙ୍କବାଦ ପରିତ୍ୟାଗ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଇସ୍ରାଏଲ ଯେପରି କହିଛି, ଦିଲ୍ଲୀ ମଧ୍ୟ ବଡ଼ ପରିମାଣରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ବିଷୟରେ ବିଚାର କରିବା ଉଚିତ। ଇସ୍ରାଏଲ ଏକକାଳୀନ ଅନେକ ଶକ୍ତିଶାଳୀ ଦେଶ ଉପରେ ଆକ୍ରମଣ ଜାରି ରଖିଛି, ଯେତେବେଳେ ପାକିସ୍ତାନ ଭାରତ ସହିତ ଏକ ମାସ ପର୍ଯ୍ୟନ୍ତ ନିରନ୍ତର ସଂଘର୍ଷ ସହ୍ୟ କରିପାରିବ ନାହିଁ। ତେଣୁ ପାକିସ୍ତାନର ଆତଙ୍କବାଦୀ ଆକ୍ରମଣ ଦ୍ୱାରା ସୃଷ୍ଟି ହୋଇଥିବା ସଂଘର୍ଷକୁ ନିର୍ଣ୍ଣାୟକ ଭାବରେ ଶେଷ କରିବା ଭାରତ ପାଇଁ ଅତ୍ୟନ୍ତ ଜରୁରୀ। ସେ ଜୋର ଦେଇଥିଲେ ଯେ ଭାରତ ଜରୁରୀକାଳୀନ ଭିତ୍ତିରେ ବଲୁଚିସ୍ତାନ ଏବଂ ଆଫଗାନିସ୍ତାନ ଉଭୟକୁ ଖୋଲାଖୋଲି ଭାବରେ ପ୍ରତିରକ୍ଷା ଏବଂ ସାମରିକ ସହାୟତା ପ୍ରଦାନ କରିବା ଉଚିତ। ଆଫଗାନିସ୍ତାନରେ ଭାରତ ଆଫଗାନ ମାଟିରୁ ଅପରେସନ ଆରମ୍ଭ କରିବା ବ୍ୟତୀତ ଅତି କମରେ 10ଟି ଅତିରିକ୍ତ ବାୟୁସେନା ଘାଟି ଖୋଜିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।